ଫ୍ରେଣ୍ଡସ୍, ଧ୍ୟାନ ସେ ଦେଖନ୍ତୁ। ଆପଣଙ୍କର ମନେ ଥିବ, ମୁଁ ନିମ୍ବକଢ଼ି ଭଜାରେ ଦେଖେଇଥିଲି। ଇଏ ହେଉଛି ସେଇ ମହିଳା, ଆଉ ଇଏ ହେଉଛି ତା ଘରର ମଇଳା, ଆଉ ଇଏ ଦୁଇ ଜଣ ହେଉଛନ୍ତି ମୋ ଝିଆରୀ ଶସ୍ୟ ଶ୍ୟାମଳା, ଆଉ ଇଏ ଆମ ବୋହୂ ଅବଳା, ଆଉ ଇଏ ମୋ ଚଣ୍ଡୀ ନାତୁଣୀ ଦୁର୍ବଳା, ଆଉ ସବୁଠାରୁ ହିଟ୍ ଆଣ୍ଡ ଫିଟ୍ ଇଏ ମୋ ମା ସବଳା, ଆଉ ଶେଷରେ ରିଟାୟାର୍ଡ ନାଲକୋ ସର୍ଭିସ ଇଏ ମୋ ଭିଣେଇ। ମୋର କେହି ଭାଇ ନଥିବାରୁ ମୁଁ ହେଲି ତାଙ୍କ ଶଳା। ହଁ, ଇଏ ମୋ ମା ଜେମା ଦେଇ। ବଡ଼ ଝିଅ ବୋଲି ତା ବାପା ମା ସ୍ନେହରେ ନାଁ ରଖିଥିଲେ ଜେମା। ମୁଁ କାହିଁକି ଚେଞ୍ଜ କରିବି କହିଲେ? ଆଉ ଆମେ ଦି ଜଣ ହେଲୁ ତାର ସୁପୁତ୍ରୀ। ଇଏ ମୋ ବଡ଼ ଭଉଣୀ ତୁଳସୀ, ଆଉ ମୁଁ ତା ସାନ ଭଉଣୀ ବିଛୁଆତି।
ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ କିଛି ନୂଆ ଶିଖିବା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ମୋ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣଙ୍କର ସମସ୍ତ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ମଧ୍ୟ ସେୟାର କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ବାର ବାର କହିବି, ଆଜି ଯାହା ମୁଁ ଦେଖାଉଛି ତାକୁ ମୋଟେ ତ ଖାଆନ୍ତୁନି ହିଁ, କାରଣ ଏ ହେଲ୍ଥ ପ୍ରତି ଏଇଟା ବିଲକୁଲ ବି ଭଲ ନୁହେଁ, ବହୁତ ହି ଖରାପ। ଆଉ ମୁଁ ମୋ ଲାଇଫ୍ରେ କେବେ ଖାଇନି କି ମୁଁ ତା'ର ଟେଷ୍ଟ ବି ଜାଣିନି, କିନ୍ତୁ ମୋ ମା ଖାଏ। ଆଉ ମାଆକୁ ଏତେ ବର୍ଷ ହେଇଗଲାଣି, ପାଖାପାଖି 75 to 80 years ହେଲାଣି, ତ ତାକୁ ଆଉ ବ୍ରେକ୍ କରି ହେଉନି। ତ ତାକୁ ପସନ୍ଦ ଯେହେତୁ, ଆଉ ଭଲ ବି ଲାଗୁନି ତାକୁ ବନ୍ଦ କରିକି ରଖିବାଟା। ଆମେମାନେ ବି ତ ଆମ ପସନ୍ଦରେ କିଛି ନା କିଛି କରୁଛୁ, ତ ସେଥିପାଇଁ ତାର ଆଟଲିଷ୍ଟ ଏଇ ଗୋଟିଏ ତାର ପୁରା ବହୁତ ପୁରୁଣା ଅଭ୍ୟାସ, ତ ତା ପାଇଁ ମୁଁ ତ ବନାଏ, ମୁଁ ସବୁବେଳେ ବନାଏ ଝିଅ ବେଳେ ବି। ଆଜି ଯେତେବେଳେ ଭଉଣୀ ଘରକୁ ଆସିଲି, ତ ଭାବିଲି ଏଇ ଚାନ୍ସରେ ବନେଇ ହିଁ ଦିଏ। ତ ବାସ୍, ମା ଭଲ ପାଏ ସେଇଟା ଖାଇବା ପାଇଁ, ସେଥିପାଇଁ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିଦେବି। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଜଣେ ମା, ମାଉସୀ କିଏ ଜଣେ ଖାଆନ୍ତି, ତ ଟ୍ରାଏ ନିଶ୍ଚୟ କରିବେ ଏମିତି ବନେଇବା ପାଇଁ। ଅଦରୱାଇଜ୍ ତ ମୋଟେ ଖାଆନ୍ତୁନି। ଆଉ ଯଦି ମୋଟେ ଖାଇନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ମାନେ ୱେଲ୍ ଆଣ୍ଡ ଗୁଡ୍, ଆଉ ମୋଟେ ଖାଆନ୍ତୁନି। ଆଉ ଯଦି ଖାଉଛନ୍ତି, ଏତେ ବର୍ଷ ହେଇଗଲାଣି, ଅଭ୍ୟାସ ଛାଡ଼ି ପାରୁନାହାନ୍ତି, ତାହେଲେ ଏହିପରି ବନାନ୍ତୁ। କାହିଁକିନା ମୁଁ ତ କେବେ ଟେଷ୍ଟ କରିନି, କିନ୍ତୁ ଯେଉଁମାନେ ଖାଇଛନ୍ତି ସେମାନେ କୁହନ୍ତି ହଁ, ଏଇଟା ବଢ଼ିଆ ଲାଗୁଛି, ଆଉ ବାର ବାର ମାଗି ମାଗିକି ଖାଆନ୍ତି ଆମ ଘରେ ଆସିକିରି। ତ ମୁଁ ସେଇଥିପାଇଁ ଭାବୁଛି ଭଲ ଲାଗୁଥିବ। ମୋତେ ତ ଟେଷ୍ଟ ବିଷୟରେ କିଛି ଜଣା ନାହିଁ, ସେ କେମିତି ଲାଗୁଛି, କଡ଼ା କଡ଼ା ତ ବାସୁଛି, I don't know. ତ ମୋ ମା ଯେମିତି ମୋତେ ସିଷ୍ଟମେଟିକ୍ ଯେମିତି କହେ, ମୁଁ ସେମିତି ହିଁ ବନେଇଦିଏ। ତ ଯଦି କେଉଁମାନେ ଖାଉଛନ୍ତି, ତ ମୋତେ ପ୍ରୋସେସ୍ ବିଷୟରେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଠିକ୍ ଅଛି ନା ନାହିଁ।
ସମସ୍ତଙ୍କୁ ଦାଣ୍ଡ ଦୁଆରେ ଠିଆ କରି ମୁଁ ଆସିଲି ରୋଷେଇ ଘରକୁ ଧଣିଆ ଗୁଣ୍ଡି ତିଆରି କରିବା ପାଇଁ। ଗୁଣ୍ଡି ତିଆରି ପୂର୍ବରୁ ଆଗ ଏକ୍ଜିଟ୍ ଫ୍ୟାନ୍ଟା ଅନ୍ କରିଦିଅନ୍ତୁ, କଡ଼ା ବାସ୍ନା ଗୁଡ଼ାକ ବାହାରକୁ ପଳେଇବ। ଦେଖନ୍ତୁ ନା, ପୁଣି ଥରେ ଧ୍ୟାନ ଗଲା ଏଇ ମଇଳା ଉପରକୁ। ହେଲେ ମୁଁ କେବଳ ଗୁଣ୍ଡି ତିଆରି ଉପରେ ଧ୍ୟାନ ଦେବି, ନହେଲେ ଟିକିଏ ଏପଟ ସେପଟ ହେଲେ ମୋ ମା ମୁହଁ ଫୁଲେଇଦେବ। ଚାଲନ୍ତୁ ପ୍ରଥମେ ଗୁଣ୍ଡି ତିଆରି ପାଇଁ ସାମଗ୍ରୀ ସବୁ ନେଇନେବା। ଦୁଇ ପ୍ରକାରର ଧଣିଆ ଆସେ, ଗୋଟିଏ ଛୋଟ ଧଣିଆ ଆଉ ଗୋଟିଏ ବଡ଼ ଧଣିଆ। ଆପଣ ଗୁଣ୍ଡି ତିଆରି ପାଇଁ ଛୋଟ ଧଣିଆ ହିଁ ନେବେ। ତ ମୁଁ ନେଇଛି ଛୋଟ ଧଣିଆ 500 ଗ୍ରାମ, ଦୋକ୍ତା ବା ଧୂଆଁ ପତ୍ର 100 ଗ୍ରାମ, ପାନମଧୁରୀ 100 ଗ୍ରାମ, କଳା ଜିରା 50 ଗ୍ରାମ, 7-8ଟା ସପ୍ରୁକଚ ବା ଗନ୍ଧଶୁଣ୍ଠି ଆଉ ଚୁଆ ତେଲ। ଆଉ ଗୋଟିଏ ଜିନିଷକୁ ଶେଷରେ କହିବି। ତେବେ ଚାଲନ୍ତୁ ପ୍ରଥମେ ଧଣିଆକୁ ଭଲ ଭାବରେ 2-3 ଥର କରିକି ଧୋଇଦେବା। ଦେଖିଲେ, ଧଣିଆ ଧୋଇଲା ପରେ ତଳେ କେତେକ ବାଲି ରହିଯାଇଛି। ସେଥିପାଇଁ ଡାଇରେକ୍ଟଲି କେବେ ବି କରିବେନି, ସବୁବେଳେ ପ୍ରଥମେ ଧୋଇଦେବେ ଭଲ କରିକି। ଏବେ ଚାଲୁଣିରେ କିଛି ସମୟ ଛାଡ଼ିଦେବା, ରେଷ୍ଟ ଯାହା ପାଣି ଥିବ ସବୁତକ ନିଗିଡ଼ିଯିବ। ଏବେ ଚାଲନ୍ତୁ ପାନମଧୁରୀକୁ ଭାଜି ନେବା। ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ଆଉ ଗ୍ୟାସ୍ ଛାଡ଼ିକି କୁଆଡ଼େ ବି ଯିବେନି, କାରଣ ଇଏ ବହୁତ ସେନ୍ସିଟିଭ୍ ଜିନିଷ, ପୋଡ଼ି ପାଡ଼ି ଗଲେ ପୁରା ବର୍ବାଦ ହେଇଯିବ। ଭାଜିଲା ବେଳେ ଟିକିଏ ସୋରିଷ ତେଲ ପକାଇଦେବେ।
ପାନମଧୁରୀ ଭଲ ଭାବରେ ଭାଜି ହେଇଗଲା ପରେ ବାହାର କରିଦେବା। ନା କଞ୍ଚା ଥିବ ନା ପୋଡ଼ି ଯାଇଥିବ। ଭଲ ଭାବରେ ହେଇଗଲା ପରେ ହାଲକା ସ୍ମେଲ୍ ଆସିବ। ତାପରେ ଆପଣ ଟିକିଏ ଚାଖି ନେବେ। ଦେଖୁନାହାନ୍ତି ମୋ ମା କେମିତି ଚାଖୁଛି। ସେ ନିଜେ ନ ଦେଖିଲେ ତା ମନ ଶାନ୍ତି ହେବନି। ଏଥର ପାନମଧୁରୀ ବାହାର କରିକି କଳା ଜିରାକୁ ସେଥିରେ ଭାଜି ନେବା। ଗନ୍ଧ ଶୁଣ୍ଠି ବା ସପ୍ରୁକଚ ବି ସେଥିରେ ଭାଜି ନେବା। ଟିକିଏ ସୋରିଷ ତେଲ ଏଥିରେ ବି ପକାଇବା। ବହୁତ ବେଶୀ ଭାଜିବାର ନାହିଁ, ହାଲକା ସ୍ମେଲ୍ ଆସିଲେ ବାସ୍ ହେଇଗଲା। ଦେଖିଲେ, କଳା ଜିରା ହେଇସାରିଲା ବେଳକୁ ମୋ ମା ସିଆଡ଼େ ଧୂଆଁ ପତ୍ର ବା ଦୋକ୍ତାକୁ ବି ରେଡ଼ି କରିସାରିଲାଣି। ତାର ମୋଟା ନାଡ଼ି ସବୁକୁ ବାହାର କରି ଖାଲି ପତ୍ରକୁ ଭାଜି ନେବା। ଆଉ ୟାକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ। ଟିକିଏ ଟାଇମ୍ ଲାଗିବ, ହେଲେ ଭାଜି ହେଇଗଲା ପରେ ଆପଣ ତାର ସାଉଣ୍ଡରୁ ହିଁ ଜାଣିପାରିବେ, ଗୋଟିଏ ଶୁଖିଲା ଡ୍ରାଏ ସାଉଣ୍ଡ ଆସିବ। ଏଥର କଢ଼େଇକୁ ପୋଛିକି ଧଣିଆ ଭାଜିବା। ଧଣିଆ ବହୁତ ଟାଇମ୍ ନେବ, କାହିଁକି ନା ଓଦା ଅଛି। ଧଣିଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ସେ ପୁରା ଡ୍ରାଏ ହେଇକି ଭାଜି ହେବା ପର୍ଯ୍ୟନ୍ତ ସବୁବେଳେ ଚଲାଉଥିବେ। ଧଣିଆରେ ବି ଟିକିଏ ସୋରିଷ ତେଲ ପକାଇଦେବେ। ଭଲ ଭାବରେ ଭାଜି ହେଲା ପରେ ଚାଖିକି ଦେଖିବେ ଭଜା ପରଫେକ୍ଟ ଅଛି ନା ନାହିଁ। ମୋ ଭଜା ତ ପରଫେକ୍ଟ ଅଛି, କାରଣ ମୋ ମା କହିଲା। ଏଥର ସବୁ ଜିନିଷକୁ ବାହାରକୁ ନେଇ ଆସିବା। ଏବେ ଗୁଣ୍ଡି ତିଆରିର ସେକେଣ୍ଡ ପ୍ରୋସେସ୍ କରିବା। ଆମେ ଗନ୍ଧ ଶୁଣ୍ଠିକୁ ପୁରା ଫାଇନ୍ ଭାବରେ କୁଟି ନେବା। ଗ୍ରାଇଣ୍ଡିଙ୍ଗ କରିବେନି, ସବୁକୁ କୁଟିବେ। କୁଟିଲେ ହିଁ ତାର ପରଫେକ୍ସନ୍ ଠିକ୍ ରହେ। ତାକୁ ବାହାର କରି ଧଣିଆକୁ କୁଟି ନେବା। ଧଣିଆକୁ ପୁରା ଫାଇନ୍ କୁଟିବେନି, 30% ମାତ୍ର କୁଟିବେ, 70% ଗୋଟା ଗୋଟା ଥିବ। ଧଣିଆ ସବୁ କୁଟି ସାରିବା ପରେ ଦୁକ୍ତା ବା ଧୂଆଁ ପତ୍ରକୁ ଭଲ ଭାବରେ ପାଉଡ଼ର କରିକି ସେଥିରେ ମିଶାଇ ଦେବା। ହଁ, ଦୁକ୍ତା କୁଟିବା ବେଳେ ତାର ଗ୍ୟାସ୍ ନାକରେ ପଶିଯିବ, ସେଥିପାଇଁ ଆପଣ ନାକରେ କପଡ଼ା ବା ମାସ୍କ ପିନ୍ଧି ନେବେ, ନହେଲେ ମୋ ପରି କୁଟିବେ, ଗ୍ୟାସ୍ ହେବନି। ଏଥର ପାନମଧୁରୀକୁ ଦରଦରା ଖଣ୍ଡ କୁଟିକି ସେଥିରେ ମିଶାଇ ଦେବା। ଶେଷରେ କଳା ଜିରାକୁ ବେଶୀ କୁଟିବାନି, ବାସ୍ 2-3 ପାହାର ଦେଇ ସେଥିରେ ମିଶାଇ ଦିଅନ୍ତୁ। ଏସବୁକୁ ଏଥର କଡ଼େଇକୁ ଟ୍ରାନ୍ସଫର୍ କରିନେବା, ଗୋଳେଇବାକୁ ସୁବିଧା ହେବ। ଏଥର ଏସବୁରେ ଟିକିଏ ଚୂନ ମିଶାଇ ଦିଅନ୍ତୁ ଓ ହାତରେ ଭଲ ଭାବରେ ମାଖି ଦିଅନ୍ତୁ। ଆଉ ତାପରେ 4-5 ଚାମଚ ଚୁଆ ତେଲ ଦେଇ ଭଲ କି ମାଖି ଦିଅନ୍ତୁ। ଇଏ ମାଖିବାଟା ଭଲ ଭାବରେ କରିବେ, ଯାହାଦ୍ୱାରା ସବୁ ଜିନିଷ ପରସ୍ପର ସହିତ ଭଲ ଭାବରେ ମିଶିଯିବ। ଶେଷରେ ଛୋଟ ଖଣ୍ଡିଏ ଜାଇଫଳକୁ ଗୁଣ୍ଡ କରିକି ସେଥିରେ ମିଶାଇ ଦିଅନ୍ତୁ। ଆଉ ଟିକିଏ ଭଲ ସ୍ମେଲ୍ ଚାହୁଁଥିଲେ ଅଳ୍ପ କିଛି ଲବଙ୍ଗ ଆଉ ଗୁଜୁରାତିକୁ ଗୁଣ୍ଡ କରି ସେଥିରେ ମିଶାଇ ଦିଅନ୍ତୁ। ତାପରେ ଖାଇକି ମୋତେ କମେଣ୍ଟ କରନ୍ତୁ। ମୋ ମାଆକୁ ଲବଙ୍ଗ ଆଉ ଗୁଜୁରାତି ପସନ୍ଦ ନୁହେଁ ବୋଲି ମୁଁ ମିଶାଇନି, ଆପଣ କିନ୍ତୁ ମିଶାଇ ଦେବେ, ସ୍ମେଲ୍ ଭଲ ଆସେ। ମୋ ବାପା କିନ୍ତୁ ଖାଆନ୍ତି ଏସବୁ। ଲବଙ୍ଗ ଆଉ ଗୁଜୁରାତିରୁ ବହୁତ ଭଲ ସେଣ୍ଟ ଆସେ। ଯଦି ଖାଉଛନ୍ତି ତାହେଲେ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କେମିତି ଲାଗୁଛି ବୋଲି। ମୋ ମାଆକୁ ପଚାରିଲେ କହିବ ଗୁଣ୍ଡି ଯେମିତି ଲାଗେ ସେମିତି ହିଁ ଲାଗୁଛି। ଆଉ ମୋ ଭଉଣୀକୁ ପଚାରିଲେ କହିବ ନିଜେ ଖାଇକି ଦେଖୁନୁ ଜାଣିପାରିବୁ। ସେଥିପାଇଁ ଆପଣମାନେ ମୋତେ ଜଣାଇବେ କେମିତି ଲାଗୁଛି। Thank you for watching video. Take care and bye bye.